ପାରାଦୀପ ଜୟଦେବ ସଦନ ନିକଟ ଅସ୍ଥାୟୀ ପରିବା ମାର୍କେଟ ସ୍ଥାନାନ୍ତରକୁ ବିରୋଧ କଲେ ପରିବା ବ୍ୟବସାୟୀ। ପାରାଦୀପ ଜୟଦେବ ସଦନ ଛକ ନିକଟରେ ଥିବା ଅସ୍ଥାୟୀ ପରିବା ମାର୍କେଟକୁ ଉଚ୍ଛେଦ କରିଛି ବନ୍ଦର ଇଷ୍ଟେଟ୍ ବିଭାଗ। କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଥିବା ପରିବା, ମାଛ, ମାଂସ ଦୋକାନଗୁଡ଼ିକୁ ପ୍ରଶାସନ ଓ ବନ୍ଦର ଇଷ୍ଟେଟ୍ ବିଭାଗ ପକ୍ଷରୁ ସଂକ୍ରମଣ ରୋକିବା ନିମିତ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ମାଛ, ମାଂସ ଦୋକାନଗୁଡ଼ିକୁ ବଡ଼ପଡ଼ିଆ ସ୍ଥାୟୀ ମାର୍କେଟରୁ ଜୟଦେବ ସଦନ ଛକ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କୋଭିଡ ସଂକ୍ରମଣ ଆୟତ୍ତ ହେବା ପରେ 2 ଦିନ ହେବ ଅସ୍ଥାୟୀ ମାର୍କେଟକୁ ପୁନଃ ନିଜ ସ୍ଥାନକୁ ଫେରିଯିବାକୁ ବନ୍ଦର ଇଷ୍ଟେଟ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଶତକଡ଼ା 90 ଭାଗ ଦୋକାନୀ ନିଜ ସ୍ଥାନକୁ ଫେରିଯାଇଥିବା ସମୟରେ କିଛି ଅସ୍ଥାୟୀ ବ୍ୟବସାୟୀ ଏହାକୁ ବିରୋଧ କରିବା ଦେଖାଯାଇଛି। ଯାହାଫଳରେ ବନ୍ଦର ଇଷ୍ଟେଟ୍ ବିଭାଗ ତରଫରୁ ଆର୍ଆଇ ଓ ସୁରକ୍ଷାକର୍ମୀମାନେ ଜୟଦେବ ସଦନ ନିକଟରେ ପହଞ୍ଚିବା ସହିତ ବିରୋଧ କରୁଥିବା ବ୍ୟବସାୟୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଇଷ୍ଟେଟ୍ ବିଭାଗର କର୍ମଚାରୀମାନେ ଜୟଦେବ ସଦନ ନିକଟରେ ଥିବା ଅସ୍ଥାୟୀ ପରିବା ମାର୍କେଟରୁ ବେପାରୀମାନଙ୍କୁ ସ୍ଥାୟୀ ମାର୍କେଟକୁ ସ୍ଥାନାନ୍ତରଣ କରିବାକୁ ପ୍ରୟାସ ଜାରି ରଖିଥିବା ସମୟରେ କୋଭିଡ ସମୟରେ ନିଜର ଜୀବିକା ହରାଇ ପରିବା ବେପାର କରିବାକୁ ଆଖପାଖ ଅଞ୍ଚଳର ପରିବା ବ୍ୟବସାୟୀମାନଙ୍କର ସ୍ଥାୟୀ ମାର୍କେଟରେ ନିଜର ପିଣ୍ଡି ନଥିବା କାରଣରୁ ଅସ୍ଥାୟୀ ମାର୍କେଟରେ ନିଜର ବ୍ୟବସାୟ ବନ୍ଦ ହୋଇଯିବାର ଦେଖି ବସି ରହିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।